ଭିଡ଼ିଓଟି ଦେଖିବା ଆଗରୁ ତଳେ ଥିବା ସବସ୍କ୍ରାଇବ୍ ବଟନଟା କ୍ଲିକ୍ କରି ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରିଦେବେ। କି କଷ୍ଟ! ସବୁଠୁ ସଫଳତାର ପାହାଚ। ବିଲାତି ଗଛ, ଟମାଟୋ ଗଛ। ଆପଣ ଦେଖୁଛନ୍ତି, ପ୍ରଥମେ ଲଙ୍କା ଗଛ ଲଗାଯାଇଛି। କିଛିଟା ଲଙ୍କା ଗଛ ମଧ୍ୟ ଲଗାଯାଇଛି। ତାପରେ ଲଙ୍କା ଗଛ ପରେ ବୋଧେ ବାଇଗଣ ଗଛ ଲଗାଯାଇଛି। ଗୋଟେ ଗୋଟେ କରି ଦେଖନ୍ତୁ, ଦେଖିଦିଅନ୍ତୁ, ବହୁତ ମେହନତ ହେଇଛି ଭାଇ। ଲାଇକ୍ କରିଦିଅନ୍ତୁ ଭାଇ, ଅନେକ ଦେଖିଲେ କିଛି ହେବନି ଭାଇ, ଲାଇକ୍ ଥରେ କରିଦିଅନ୍ତୁ। ତଳେ ଲେଖା ହେଇଥିବ ସବସ୍କ୍ରାଇବ୍ ବଟନ୍ ଲେଖା ହେଇନି, ସବସ୍କ୍ରାଇବ୍ ବଟନ୍ ଟିପିଲା ପରେ ଲାଇକ୍ କରିଦିଅନ୍ତୁ। ତାପରେ ଦେଖୁଛନ୍ତି, ଏଇଟା ହେଉଛି ଆମର ବାଇଗଣ ଗଛ। ବାଇଗଣ ଗଛ ପରେ ପରେ ଆସିବ ବିଲାତି ଗଛ। ଗୋଟେ ବିଲାତି ଗଛ ପ୍ରାୟତଃ ବସ୍ତା ତ 20ଟା 25ଟା ବସ୍ତା ଥିଲା। ବସ୍ତାରେ ଭାଗ ଭାଗ କରି ସବୁ ଲଗା ହେଇଛି, ବୁଝିଲେ? ଏ ତ ବର୍ତ୍ତମାନ ଲଗା ହେଇଛି, ଫଳିନି ଅବଶ୍ୟ। ଛୋଟ ଛୋଟ ଗଛ ହେଇଛି, ଏବେ ରିସେଣ୍ଟ ଲଗା ହେଇଛି 2 ଦିନ ହବ। ତ ବଡ଼ ହେଲେ ମଧ୍ୟ ମୁଁ ଦେଖେଇବି, ଫଳ ଫଳିଲେ ଦେଖେଇବି ସଫଳତାର ପାହାଚ କେତେବେଳେ ଯାଉଛି। ଏହା ମଧ୍ୟରେ ମଧ୍ୟ ମୁଁ ଗୋଟେ ବହୁତ ପୂର୍ବରୁ ଲଗେଇଥିଲି କିଛି ଜିନିଷ, ମୁଁ ଦେଖାଉଛି ଯାହାକି ସଫଳତା ମିଳିସାରିଛି। ଏବେ ଆମେ ଦେଖେଇବା ତାକୁ। ଏବେ ଯେଉଁ ସଫଳତାର ପାହାଚରେ ପହଞ୍ଚିଛି ଆମର ସବୁଠୁ ସୁଖାଦ୍ୟ, ଆମର ପ୍ରୋଟିନ୍ ଖାଦ୍ୟ କହିବାକୁ ଗଲେ ଶାଗ ଗଛ। ଏହା ତ ମୁଁ 10 ଦିନ ପୂର୍ବରୁ ଲଗାଇଥିଲି। ଭାବିଥିଲି ହେବ କି ନାହିଁ, କିନ୍ତୁ ଆକୁ କୁଣ୍ଡା ଆକାରରେ ଲଗେଇଥିଲି। ଯାହା ହଉ ଫଳି ଯାଇଛି ଗଛ। ସରି, ଫଳିନି, ଗଛ ଉଠି ଯାଇଛି। ଗଛର ଫଳ ଫଳେ। ଇଏ ତ ଗଛଟା ବହୁତ ବଡ଼ ବଡ଼ ହେଇସାରିଲାଣି। ଆଉ ଖାଲି 15 ଦିନ ପରେ ପଖାଳ ଭାତର ଶାଗ। କ'ଣ ଆପଣମାନେ ଖାଉଛନ୍ତି? ଆଉ କାହାର କାହାର ଲାଗିଛି କହିବେ କମେଣ୍ଟ କରି।